ବଦଳୁଛି ରାଜନୈତିକ ଦୃଶ୍ୟପଟ। ଭୋଟରମାନଙ୍କ ଅଧିକ ବିଶ୍ଵାସଭାଜନ ହେଉଛି ଆଞ୍ଚଳିକ ଦଳ। ନିକଟରେ ଶେଷ ହୋଇଥିବା 5ଟି ରାଜ୍ୟର ବିଧାନସଭା ନିର୍ବାଚନରୁ ଏହା ସ୍ପଷ୍ଟ ହେବାରେ ଲାଗିଛି। ପଞ୍ଚମ ଥର ଶାସନ କ୍ଷମତାକୁ ଆସିବାକୁ ଅଣ୍ଟା ଭିଡ଼ିଥିବା ବିଜେଡିକୁ ଏହି ଟ୍ରେଣ୍ଡ ବେଶ୍ ଉତ୍ସାହିତ କରିଛି। ମାତ୍ର ଏହି ଟ୍ରେଣ୍ଡ ଯେ ରାଜ୍ୟ ପାଇଁ ଫରକ, ତାହା ଶାସକ ଦଳ ବିଜେଡି ଜାଣି ରଖିବା ଦରକାର ବୋଲି ବିରୋଧୀ କହିଛନ୍ତି।
ଜାତୀୟ ଦଳ ନୁହେଁ, ବରଂ ଆଞ୍ଚଳିକ ଦଳ ହିଁ ସେମାନଙ୍କର ବିକାଶର ମୂଳଦୁଆ ହେବ, ଏପରି ଚିନ୍ତାଧାରାରେ ଭୋଟର, ଯାହାକି ଅଦ୍ୟ ପ୍ରମାଣିତ ହୋଇଛି ତେଲେଙ୍ଗାନା ଓ ମିଜୋରାମ ବିଧାନସଭା ନିର୍ବାଚନରୁ। ପ୍ରମୁଖ ଜାତୀୟ ରାଜନୈତିକ ଦଳକୁ ଏଡ଼ାଇ ଦେଇ ନିଜ ରାଜ୍ୟର ଦଳକୁ ବିପୁଳ ମାତ୍ରାରେ ଭୋଟ ଦେଇ ଶାସନ ଗାଦିରେ ବସାଇଛନ୍ତି ତେଲେଙ୍ଗାନା ଓ ମିଜୋରାମ ଲୋକେ, ଯାହାକି ଓଡ଼ିଶା ଭଳି ରାଜ୍ୟରେ ଦୀର୍ଘ ବର୍ଷ ହେବ ଶାସନ କରି ଆସୁଥିବା ବିଜେଡିକୁ ଉତ୍ସାହିତ କରିଛି। ଲଗାତାର ଚାରିଥର ଶାସନ କ୍ଷମତାକୁ ଆସିଥିବା ବିଜେଡି ମନରେ ପଞ୍ଚମ ଥର ପାଇଁ ଶାସନକୁ ଆସିବାର ଆଶା ଜନ୍ମାଇଛି। ଦଳ ଦୃଢ଼ୋକ୍ତି ପ୍ରକାଶ କରିଛି ଯେ ଯେଉଁ ରାଜ୍ୟରେ ଆଞ୍ଚଳିକ ଦଳ ନାହିଁ, ସେହି ରାଜ୍ୟରେ ଲୋକେ ଜାତୀୟ ଦଳକୁ ବାଛିବାକୁ ବାଧ୍ୟ ହେଉଛନ୍ତି।
ଯେ ଆଞ୍ଚଳିକ ଦଳଗୁଡ଼ିକ ନିଜ ରାଜ୍ୟର ବିଭିନ୍ନ ସମସ୍ୟାର ସମାଧାନ ପାଇଁ, ରାଜ୍ୟର ଉନ୍ନତି ପାଇଁ, ରାଜ୍ୟର ବିକାଶ ପାଇଁ କାର୍ଯ୍ୟ କରିଆସୁଛନ୍ତି ଏବଂ କରୁଛନ୍ତି। ସେଇଥିପାଇଁ ସେମାନଙ୍କର ପ୍ରଭାବ ଅଛି। ଯେଉଁଭଳି ଭାବରେ ଗତ 2014 ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଆସ୍ଥା ଥିଲା, ତାଠୁ ଅଧିକ ସିଟ୍ ନେଇ ଓଡ଼ିଶାରେ ସରକାର ଗଠନ କଲେ।
ମାତ୍ର ସେପଟେ ମିଜୋରାମରେ ଆଞ୍ଚଳିକ ଦଳ ଆଗରେ ହାର ମାନିଥିବା କଂଗ୍ରେସ କିନ୍ତୁ ଏପରି ପରିକଳ୍ପନାର ବିରୋଧୀ। ଦଳ ଛତିଶଗଡ଼, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ବିଜେପିକୁ ପରାଜିତ କରିଥିବାରୁ ଓଡ଼ିଶାରେ ମଧ୍ୟ ଲୋକେ ଏଥରକ ତାଙ୍କୁ ଗ୍ରହଣ କରିନେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି କଂଗ୍ରେସ। ସେପଟେ ବିଜେପି କିନ୍ତୁ ବିଜେଡିର ଏପରି ଆକଳନକୁ ଗ୍ରହଣ କରିପାରୁନାହିଁ। ଦଳ କହିଛି, ପ୍ରତି ରାଜ୍ୟର ଚିତ୍ର ଭିନ୍ନ, ତେଣୁ ତାକୁ ଦେଖି ବିଜେଡି ବେଶୀ ସ୍ୱପ୍ନ ନ ଦେଖୁ।
ଅଲରେଡ଼ି ଗନ୍ କେସ୍ ନବୀନ ବାବୁ ଆଉ ନୁହଁ। ଦେଖୁନ କେତେ ବିକେଳରେ କାଲି କଳାକାର ଭତ୍ତା, ଏଇ ଯୋଉ ବାର୍ଦ୍ଧକ୍ୟ ଭତ୍ତା, ସେ ଅମକ, ଏଇଗୁଡ଼ା କ'ଣ କାମ ଦିଏ? କାମ ଦେଲା କିଛି? ସେ ସବୁ ନାହିଁ। ଗୋଟେ ଯେତେବେଳେ ହାୱା ହୁଏ, କଂଗ୍ରେସ ଦଳଟା ସୁଖିତବ। ଯେତେବେଳେ ପାଣି ପଶିବ, ଖାଲି କପ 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 ହେଇକି ସିଆଡ଼ୁ ଆଇଲାଣି।
ପାଞ୍ଚଟା ରାଜ୍ୟରୁ ଯେଉଁ ନିର୍ବାଚନ ହେଲା, ନିର୍ବାଚନର ଯାହା ଫଳ କହୁଛି ଯେ ଲୋକ ପରିବର୍ତ୍ତନ ଆଣିଛନ୍ତି। ତେଣୁ ଓଡ଼ିଶାରେ ମଧ୍ୟ ଆଗାମୀ ଦିନରେ ଲୋକ ପରିବର୍ତ୍ତନ ଆଣିବେ। ତେଣୁ ଇଏ ବିକାଶ ଆଣିବାରେ ବିଫଳ ହେଇଛନ୍ତି। ତେଣୁ ଲୋକ ମନ ପରିବର୍ତ୍ତନ କଲେଣି, ଏଠି ମଧ୍ୟ ସେଇ ପରିବର୍ତ୍ତନ ହେବ, କାରଣ
ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି କ୍ରମାଗତ ଚାରିଥର କ୍ଷମତାକୁ ଆସିସାରିଲାଣି। ଏହି 18 ବର୍ଷର ଶାସନ କାଳରେ ବିରୋଧୀ ଦଳମାନେ ଅନେକ ଅଭିଯୋଗ ଆଣିଛନ୍ତି। ମାତ୍ର ନବୀନଙ୍କ ଭାବମୂର୍ତ୍ତି ଓ ଲୋକପ୍ରିୟତା ଆଗରେ ତାହା କୌଣସି ପ୍ରଭାବ ପକାଇ ପାରିନାହିଁ। ନବୀନଙ୍କ ବିକଳ୍ପ ଭାବେ ଅନ୍ୟ କୌଣସି ନେତା ଛିଡ଼ା ହୋଇପାରୁନାହାନ୍ତି। 2014 ସାଧାରଣ ନିର୍ବାଚନରେ ସାରା ଦେଶରେ ମୋଦି ହାୱା ବହୁଥିବା ବେଳେ ଓଡ଼ିଶା ତାହାର ବ୍ୟତିକ୍ରମ ଥିଲା। 2009 ନିର୍ବାଚନରେ ବିଜେଡି 103 ଆସନ ପାଇଥିବା ବେଳେ 2014ରେ ତାହା 117କୁ ବୃଦ୍ଧି ପାଇଥିଲା। ସେହିପରି ଲୋକସଭାରେ ବିଜେଡି 20ଟି ଆସନରେ ବିଜୟୀ ହୋଇଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଦେବାଶିଷ ବେହୁରା ଓ ସୁଧାଂଶୁ ଦାସ, MBC news.